+3 first year political science honours paper 1 unit 1 ରହିଛି ରାଜନୀତି ତତ୍ତ୍ୱର ପରିଚୟ। ଆଜି ଆମେ ଏହି ଭିଡ଼ିଓରେ ରାଜନୀତି କ'ଣ, ରାଜନୀତିର ତତ୍ତ୍ୱକରଣ, ରାଜନୈତିକ ଓ ରାଜନୀତିର ଅର୍ଥ ସମ୍ବନ୍ଧରେ ଆଲୋଚନା କରିବା। ପ୍ରକୃତିର ସର୍ବଶ୍ରେଷ୍ଠ ଦାନ ହେଉଛି ମଣିଷ। ପ୍ରକୃତି ଦୃଷ୍ଟିରୁ ମଣିଷ ଏକାଧାରରେ ଏକ ସାମାଜିକ ଓ ରାଜନୈତିକ ପ୍ରାଣୀ। ଜଣେ ସାମାଜିକ ପ୍ରାଣୀ ଭାବରେ ମନୁଷ୍ୟ ସମାଜରେ ଜନ୍ମଗ୍ରହଣ କରେ, ସମାଜରେ ଜୀବନ ନିର୍ବାହ କରେ ଓ ସମାଜରେ ହିଁ ତା'ର ମୃତ୍ୟୁ ହୋଇଥାଏ। ତାହେଲେ ମନୁଷ୍ୟ ଜଣେ ସାମାଜିକ ପ୍ରାଣୀ ଭାବରେ ସମାଜରେ ଜନ୍ମଗ୍ରହଣ କରିବ, ସମାଜରେ ଜୀବନ ନିର୍ବାହ କରିବ ଏବଂ ସମାଜରେ ହିଁ ତା'ର ମୃତ୍ୟୁ ହୋଇଥାଏ। ଏହି ସାମାଜିକ ଜୀବନ ପ୍ରକ୍ରିୟାରେ ଏକ ଦିଗ ହେଉଛି ରାଜନୀତି। ତାହେଲେ ରାଜନୀତି କ'ଣ? ଏ ସାମାଜିକ ଜୀବନ ପ୍ରକ୍ରିୟାରେ ଏକ ଦିଗ ଅଟେ। ସାଧାରଣ ମଣିଷଟି ବାସ କରୁଥିବା ପରିସରର ପରିବର୍ତ୍ତନ ଏବଂ ସଂରକ୍ଷଣର କୌଶଳ ହିଁ ରାଜନୀତିର ବାସ୍ତବ ନମୁନା। ତାହେଲେ ରାଜନୀତିର ବାସ୍ତବ ନମୁନା କ'ଣ? ସାଧାରଣ ମଣିଷଟି ବାସ କରୁଥିବା ପରିସର ପରିବର୍ତ୍ତନ ଏବଂ ସଂରକ୍ଷଣର କୌଶଳ। ସମାଜରେ ଏକ ସୁସ୍ଥ ଏବଂ ପ୍ରଗତିଶୀଳ ଜୀବନଯାପନ ପାଇଁ ରାଜନୀତି ଅପରିହାର୍ଯ୍ୟ ଅଟେ। ମଣିଷ ଜୀବନର ପ୍ରତି ପାହାଚରେ ରାଜନୀତିର ପ୍ରତିଛବି ପ୍ରତିଫଳିତ ହୁଏ। ସେହିପରି ମନୁଷ୍ୟର ସହଜାତ ସ୍ୱଭାବ ଏବଂ ସୁସ୍ଥ ଜୀବନ ନିର୍ବାହ ପାଇଁ ସାମାଜିକ ଅବଦାନକୁ ଉପେକ୍ଷା କରାନଯାଇପାରେ। ବ୍ୟକ୍ତିର ଆତ୍ମସଂରକ୍ଷଣ ସ୍ୱଭାବ ଓ ପ୍ରାକୃତିକ ପ୍ରେରଣାକୁ ସଫଳ ରୂପେ ରୂପାୟିତ କରିବା ପାଇଁ ଏହା ଅଭିପ୍ରତ ଅଟେ। ଏହାଦ୍ୱାରା ମଣିଷ ସହଯୋଗ ଶିକ୍ଷା ଲାଭ କରେ। ସବୁଠୁ ବଡ଼ କଥା, ମଣିଷର ଆବଶ୍ୟକତାର ସମସ୍ତ ପ୍ରକାରର ତଥ୍ୟର ଅନୁସନ୍ଧାନ ପାଇଁ ଗବେଷଣା ବଳବତ୍ତର ରହିଛି। ସଂକୀର୍ଣ୍ଣତା, ସ୍ୱାର୍ଥପରତା, କାମାନ୍ଧତା, ଜନସଂଖ୍ୟା ବୃଦ୍ଧି ଏବଂ ବ୍ୟକ୍ତିବାଦୀ ଚିନ୍ତାଧାରା ଇତ୍ୟାଦି ଅନେକ ସମୟରେ ସାମୂହିକ କଲ୍ୟାଣ ସାଧନର ଅନ୍ତରାୟ ସୃଷ୍ଟି କରନ୍ତି। ତାହେଲେ କେଉଁ ଗୁଡ଼ିକ ସାମୂହିକ କଲ୍ୟାଣ ସାଧନର ଅନ୍ତରାୟ ସୃଷ୍ଟି କରନ୍ତି? ସଂକୀର୍ଣ୍ଣତା, ସ୍ୱାର୍ଥପରତା, କାମାନ୍ଧତା ଓ ଜନସଂଖ୍ୟା ବୃଦ୍ଧି ଏବଂ ବ୍ୟକ୍ତିବାଦୀ ଚିନ୍ତାଧାରା କ'ଣ କରନ୍ତି ନା ସାମୂହିକ କଲ୍ୟାଣ ସାଧନର ଅନ୍ତରାୟ ସୃଷ୍ଟି କରନ୍ତି। ଏହିଭଳି ଅନେକ ସମସ୍ୟାର ସମାଧାନ ନିମନ୍ତେ ହେତୁଶୀଳତାର ପରିପକ୍ୱତା ସ୍ୱରୂପ ଜନ୍ମ ନେଲା ରାଜନୈତିକ ଅନୁଷ୍ଠାନ ରାଷ୍ଟ୍ର ଅଟେ। ତାହେଲେ ରାଜନୈତିକ ଅନୁଷ୍ଠାନ କ'ଣ? ରାଜନୈତିକ ଅନୁଷ୍ଠାନ ହେଉଛି ରାଷ୍ଟ୍ର। ଏହା ଜୀବନକୁ ଶୃଙ୍ଖଳିତ ଭାବେ ଗଠନ କରିବା ପାଇଁ ସର୍ବୋତ୍କୃଷ୍ଟ ଅନୁଷ୍ଠାନ ରୂପେ ପରିଚିତ ଲାଭ କରିଛି। ତାହେଲେ ରାଷ୍ଟ୍ର କ'ଣ କରିବ? ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏକ ସର୍ବୋତ୍କୃଷ୍ଟ ଅନୁଷ୍ଠାନ ରୂପେ ପରିଚିତ ଲାଭ କରିଛି। ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ରାଜନୀତିର ପ୍ରଭାବରୁ କୌଣସି ମନୁଷ୍ୟ ମୁକ୍ତ ନୁହେଁ। ଅନ୍ୟପକ୍ଷରେ କହିବାକୁ ଗଲେ ସୃଷ୍ଟିର ଆରମ୍ଭରୁ ମଣିଷ ଅନ୍ୟାନ୍ୟ ପଶୁମାନଙ୍କ ପରି ନିରଙ୍କୁଶ ଓ ମାନେ ଅନିୟନ୍ତ୍ରିତ ଜୀବନ ନିର୍ବାହ କରୁଥିଲା ବେଳେ ଅନେକ ନିର୍ଯାତନାର ଶିକାର ହେଉଥିଲା। ସେତେବେଳେ ନଥିଲା ସାମାଜିକ ସମ୍ପର୍କ କିମ୍ବା ସାମାଜିକ ସଂଗଠନ କିମ୍ବା କୌଣସି ମନୁଷ୍ୟକୃତ ନିୟନ୍ତ୍ରଣ କଟକଣା। ତେଣୁ ଅନ୍ୟ ପକ୍ଷରେ କହିବାକୁ ଗଲେ କ'ଣ, ସୃଷ୍ଟିର ଆରମ୍ଭରୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସେତେବେଳେ ପଶୁପକ୍ଷୀମାନଙ୍କ ପରି ମନୁଷ୍ୟ ମଧ୍ୟ କ'ଣ କରୁଥିଲା? ନିରଙ୍କୁଶ ଏବଂ ଅନିୟନ୍ତ୍ରିତ ଜୀବନ ନିର୍ବାହ କରୁଥିଲା। ଫଳରେ ଅନେକ ନିର୍ଯାତନାର ଶିକାର ହେଉଥିଲା ସେତେବେଳେ। ତେଣୁ ସେତେବେଳେ କ'ଣ ନଥିଲା? ସାମାଜିକ ସମ୍ପର୍କ ନଥିଲା, କିଛି ସାମାଜିକ ସଂଗଠନ ନଥିଲା ଏବଂ କୌଣସି ମନୁଷ୍ୟକୃତ ନିୟନ୍ତ୍ରଣ କଟକଣା ନଥିଲା। ବାରମ୍ବାର ସଂଘର୍ଷ, ବଞ୍ଚି ରହିବା ପାଇଁ ସଂଗ୍ରାମ, ଯାଯାବର ଜୀବନର ଦାରୁଣ କଷାଘାତରେ କାଳାତିପାତ କରୁଥିବା ମନୁଷ୍ୟର ଜୀବନ ଥିଲା ଦୁର୍ବିସହ। ମାତ୍ର କାଳକ୍ରମେ ପୁରୁଷ ନାରୀର ସ୍ଥାୟୀ ବନ୍ଧନ ଜୀବନରୁ ଜନ୍ମ ନେଲା ପରିବାର। ତେଣୁ ପରିବାର କେଉଁଠୁ ଜନ୍ମ ନେଲା? ଯେତେବେଳେ ପୁରୁଷ ନାରୀମାନେ ସ୍ଥାୟୀ ଭାବରେ ସ୍ଥାୟୀ ବନ୍ଧନ ଜୀବନରୁ ଜନ୍ମ ନେଇଥିଲା ପରିବାର, ଯାହାକି ସମାଜର ପ୍ରଥମ ଅନୁଷ୍ଠାନ ଭାବରେ ପରିଚିତ। ତାହେଲେ ସମାଜର ପ୍ରଥମ ଅନୁଷ୍ଠାନ କ'ଣ ଅଟେ? ସମାଜର ପ୍ରଥମ ଅନୁଷ୍ଠାନ ହେଉଛି ପରିବାର ଅଟେ। ବାସ୍ତବରେ ପରିବାରର ସୃଷ୍ଟି ମନୁଷ୍ୟର ଶାନ୍ତିପ୍ରିୟ ଜୀବନ ପାଇଁ ଏକ ଅନନ୍ୟ ଅବଦାନ ଅଟେ। ପରିବାରର ସମ୍ପ୍ରସାରଣରେ ବଂଶ, ଗୋଷ୍ଠୀ, ଗୋଷ୍ଠୀର ସମଷ୍ଟିରେ ସମାଜ ପ୍ରତିଷ୍ଠିତ ହେଲା। ତାହେଲେ ସମାଜ କେମିତି ପ୍ରତିଷ୍ଠିତ ହେଲା? ଗୋଷ୍ଠୀର ସମଷ୍ଟିରେ। କ୍ରମଶଃ ଜନସଂଖ୍ୟା ବୃଦ୍ଧି, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଅନ୍ୟାନ୍ୟ ସାମାଜିକ ଜଟିଳତା ଫଳରେ ମନୁଷ୍ୟ ରାଜନୈତିକ ଜୀବନର ନିୟନ୍ତ୍ରଣର ଆବଶ୍ୟକତା ଅନୁଭବ କଲା। ଫଳରେ ରାଜନୀତି, ରାଷ୍ଟ୍ର, ରାଜନୀତି ବିଜ୍ଞାନ ସୃଷ୍ଟି ହେଲା। ଅନୁମାନ କରାଯାଏ ଯେ ଖ୍ରୀଷ୍ଟପୂର୍ବ ମାନେ ପ୍ରାୟତଃ ଖ୍ରୀଷ୍ଟପୂର୍ବ ପଞ୍ଚମ ଓ ଚତୁର୍ଥ ଶତାବ୍ଦୀରେ ସର୍ବପ୍ରଥମେ ରାଜନୀତି ଓ ରାଜନୀତି ବିଜ୍ଞାନର ସୃଷ୍ଟି ହୋଇଥିଲା। କେଉଁଠି? ଗ୍ରୀକ୍ ନଗର ରାଜ୍ୟରେ। ତାହେଲେ ଏଠି ଆମେ ମନେ ରଖିବା ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଚତୁର୍ଥ ଶତାବ୍ଦୀରେ ସର୍ବପ୍ରଥମ ସର୍ବପ୍ରଥମ କରି ରାଜନୀତି ଏବଂ ରାଜନୀତି ବିଜ୍ଞାନ ସୃଷ୍ଟି ହୋଇଥିଲା ଗ୍ରୀକ୍ ନଗର ରାଜ୍ୟରେ। ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଓ ଆରିଷ୍ଟଟଲଙ୍କ ଚିନ୍ତା ଓ ଚେତନା ଓ ଲେଖନୀରୁ ରାଜନୀତି ଶାସ୍ତ୍ରର ଉତ୍ପତ୍ତି। ପ୍ଲାଟୋଙ୍କ ପୁସ୍ତକ ହେଉଛି ଦି ରିପବ୍ଲିକ୍। ତାହେଲେ ପ୍ଲାଟୋଙ୍କ ପୁସ୍ତକ ନାମ କ'ଣ ହେଉଛି? ଦି ରିପବ୍ଲିକ୍। ଏବଂ ଆରିଷ୍ଟଟଲଙ୍କ ପୁସ୍ତକ ଦି ପଲିଟିକ୍ସ ରାଜନୀତି ଶାସ୍ତ୍ରର ପ୍ରାରମ୍ଭିକ ପୁସ୍ତକ ଭାବରେ ପରିଚିତ। ବାସ୍ତବରେ ଆରିଷ୍ଟଟଲ ହିଁ ରାଜନୀତି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ, ଯାହାକି ତାଙ୍କର ପୁସ୍ତକର ନାମକରଣ ହିଁ ପ୍ରମାଣିତ କରୁଛି। ତାହେଲେ ବାସ୍ତବରେ ଆରିଷ୍ଟଟଲ ହିଁ ରାଜନୀତି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ଆରିଷ୍ଟଟଲ କହିଛନ୍ତି, ମଣିଷ ହେଉଛି ଗୋଟିଏ ରାଜନୈତିକ ପ୍ରାଣୀ। ରାଜନୀତି ହେଉଛି ଆମର ଜୀବନ ଗାଥା। ରାଜନୀତିର ଅର୍ଥ, ମିନିଂ ଅଫ୍ ପଲିଟିକ୍ସ। ରାଜନୀତି ଏପରି ଏକ ଶବ୍ଦ ଯେ ଯାହାର ସଠିକ୍ ଅର୍ଥ ନିର୍ଦ୍ଧାରଣ କରିବା କଷ୍ଟସାଧ୍ୟ। ସାଧାରଣ ଜନତା ଠାରୁ ଆରମ୍ଭ କରି ରାଜନୀତି ବିଶାରଦ ଓ ରାଜନେତାମାନେ ରାଜନୀତି ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରିଛନ୍ତି। ସମୟର ପରିବର୍ତ୍ତନ ସହିତ ରାଜନୀତି ଶବ୍ଦର ଅର୍ଥ ମଧ୍ୟ ପରିବର୍ତ୍ତିତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ସମୟ ପରିବର୍ତ୍ତନ ସହିତ ରାଜନୀତି ଶବ୍ଦର ଯେଉଁ ଅର୍ଥ ଅଛି, ତାହା ମଧ୍ୟ ପରିବର୍ତ୍ତିତ ହୋଇଥାଏ। ସାଧାରଣ ଭାବରେ ଦେଖିଲେ ରାଜନୀତି ହେଉଛି ଏକ ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା, ଯାହାକି ନିର୍ବାଚନ, ସଭା ସମିତି, ଦାବି, ବିକ୍ଷୋଭ ପ୍ରଦର୍ଶନ, ନାରାବାଜି, ରାଜନୈତିକ ଦଳ, ନେତା, ମିଥ୍ୟା ପ୍ରତିଶ୍ରୁତି, ହିଂସା, କଳହ, ଛଳନା ଆଦିକୁ ବୁଝାଇଥାଏ। ତାହେଲେ ସାଧାରଣ ଭାବରେ ଦେଖିଲେ, ସାଧାରଣ ଅର୍ଥ ଦେଖିଲେ, ଆମେ ରାଜନୀତିକୁ ସାଧାରଣ ଭାବରେ ଦେଖିଲେ ରାଜନୀତି ହେଉଛି ଗୋଟେ କ'ଣ ସଂକୀର୍ଣ୍ଣ ଏବଂ ନକାରାତ୍ମକ ଧାରଣା, ଯାହାକି କ'ଣ ନିର୍ବାଚନ, ସଭା ସମିତି, ଦାବି, ବିକ୍ଷୋଭ ପ୍ରଦର୍ଶନ, ନାରାବାଜି, ରାଜନୈତିକ ଦଳ, ନେତା, ମିଥ୍ୟା ପ୍ରତିଶ୍ରୁତି, ହିଂସା, କଳହ, ଛଳନା ଆଦିକୁ ବୁଝାଇଥାଏ। ମାତ୍ର ସାଧାରଣ ଅର୍ଥରେ ବ୍ୟବହୃତ ରାଜନୀତିର ଏହି ଅର୍ଥ ସମ୍ପୂର୍ଣ୍ଣ ଅସ୍ପଷ୍ଟ, ସଂକୀର୍ଣ୍ଣ ଏବଂ ନକାରାତ୍ମକ ଧାରଣା ଅଟେ। ବାସ୍ତବରେ ରାଜନୀତି ହେଉଛି, ବାସ୍ତବ ରାଜନୀତି କ'ଣ? ବାସ୍ତବ ରାଜନୀତି ହେଉଛି ଏକ ଉପାଦେୟ ସାମାଜିକ ପ୍ରକ୍ରିୟା, ଯାହା ବିନା ଏକ ଶୃଙ୍ଖଳିତ ସାମାଜିକ ଜୀବନର କଳ୍ପନା କରାଯାଇପାରିବ ନାହିଁ। ତାହେଲେ ବାସ୍ତବ ରାଜନୀତି କ'ଣ? ଇଏ ହେଉଛି ଗୋଟେ କ'ଣ ଉପାଦେୟ ସାମାଜିକ ପ୍ରକ୍ରିୟା, ଯାହା ବିନା ଏକ ଶୃଙ୍ଖଳିତ ସାମାଜିକ ଜୀବନର ପରିକଳ୍ପନା କରାଯାଇପାରିବ ନାହିଁ। ଅର୍ଥାତ୍ ସକାରାତ୍ମକ ଅର୍ଥରେ ରାଜନୀତି ଏକ ସାମାଜିକ କ୍ରିୟା, ଯାହାଦ୍ୱାରା ଜନସାଧାରଣଙ୍କ ସାମାଜିକ ଜୀବନର ସାର୍ବଜନୀନ ନୀତିମାନ ପ୍ରଣୟନ, ସଂରକ୍ଷଣ ଓ ପରିବର୍ତ୍ତନ ହୋଇଥାଏ। ତେଣୁ ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନ ବା ମାଷ୍ଟର ସାଇନ୍ସ ଭାବେ ବିଚାର କରିଥିଲେ। ମନୁଷ୍ୟ ଏକ ରାଜନୈତିକ ପ୍ରାଣୀ ହୋଇଥିବାରୁ ମନୁଷ୍ୟ ପାଇଁ ରାଜନୀତି ଏକ ଅପରିହାର୍ଯ୍ୟ ପ୍ରକ୍ରିୟା, ଯାହା ମାଧ୍ୟମରେ ମନୁଷ୍ୟମାନେ ସେମାନଙ୍କ ଜୀବନକୁ ଅଧିକ ଉନ୍ନତ କରି ଏବଂ ଉତ୍ତମ ସମାଜ ପ୍ରତିଷ୍ଠା ପାଇଁ ପ୍ରୟାସ କରିଥାନ୍ତି। ତାହେଲେ ମନୁଷ୍ୟ ଗୋଟେ ରାଜନୈତିକ ପ୍ରାଣୀ ହୋଇଥିବାରୁ ମନୁଷ୍ୟ ପାଇଁ ରାଜନୀତି ଏକ ଅପରିହାର୍ଯ୍ୟ ପ୍ରକ୍ରିୟା, ଯାହା ମାଧ୍ୟମରେ ମନୁଷ୍ୟମାନେ ସେମାନଙ୍କ ଜୀବନକୁ ଅଧିକ ଉନ୍ନତ କରି ଏକ ଉତ୍ତମ ସମାଜ ପ୍ରତିଷ୍ଠା ପାଇଁ ପ୍ରୟାସ କରିଥାନ୍ତି। ରାଜନୀତି ଏକ ସାମଗ୍ରିକ କାର୍ଯ୍ୟଶୈଳୀ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥାଆନ୍ତି, ସେମାନଙ୍କ ଭବିଷ୍ୟତକୁ ଏହା ସ୍ୱୀକୃତି ଦେବା ସହ ନିର୍ଦ୍ଧାରଣ କରିଥାଏ। ଭିନ୍ନ ଭିନ୍ନ ମତାମତକୁ ଏକ ପ୍ରକାର ରାଜନୀତି ବାସ୍ତବ ତତ୍ତ୍ୱକୁ ରୂପାୟିତ କରିଥାଏ। ଏହି ପରିପ୍ରେକ୍ଷୀରେ 1991 ମସିହାରେ ମିଲର ରାଜନୀତିର ପୃଷ୍ଠଭୂମିକୁ ନିମ୍ନ ରୂପେ ବ୍ୟାଖ୍ୟା କରିଛନ୍ତି। ପ୍ରଥମ ରହିଛି, ଏହା ସାମଗ୍ରିକ ଚେତନାର ପ୍ରତିଫଳନ ଅଟେ। ଦ୍ୱିତୀୟ ରହିଛି, ଏହା ଜୀବନଶୈଳୀର ଲକ୍ଷ୍ୟ ଓ ଉପାୟକୁ ସ୍ଥିରୀକୃତ କରିଥାଏ। 3 ନମ୍ବର ରହିଛି, ଏହା ବିଭିନ୍ନ ମତବାଦକୁ ଆଲୋଚନା ମାଧ୍ୟମରେ ସୃଷ୍ଟ କରିବା ସହ ମୂଲ୍ୟଭିତ୍ତିକ ଯୋଗାଯୋଗ ପ୍ରତିଷ୍ଠା କରେ। 4 ନମ୍ବର ରହିଛି, ଏହା ଆଲୋଚନା ମାଧ୍ୟମରେ ପ୍ରତିଫଳିତ ନିଷ୍କର୍ମ କର୍ତ୍ତୃପକ୍ଷଙ୍କ କ୍ଷମତାର ପରିସରଭୁକ୍ତ ହୋଇ କାର୍ଯ୍ୟ ସମ୍ପାଦନ କରିଥାଏ।